ପ୍ରତ୍ୟେକ ଦିନ କିଛି ନା କିଛି ବିଷୟରେ ଆପଣଙ୍କର ଲାଇଫଟା ବିଚଳିତ ହେଇକି ରହୁଛି। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାରେ ଆପଣ ଯାଆନ୍ତି, କିନ୍ତୁ ସେଇ ସମସ୍ତ ଜିନିଷ ଆପଣଙ୍କୁ କ'ଣ କରେ? ଏଇ ସାରା ଦିନକୁ ଅବିଡେଣ୍ଟ ଯିବା ପାଇଁ ସାହାଯ୍ୟ କରେ। ଦିନ ସମାପ୍ତ ହେଇଗଲା, ନୂତନ ଦିବସରେ ଆହୁରି ପଦାର୍ପଣ କଲେ, ଆଉ ଏକ କଷ୍ଟ ଆପଣଙ୍କ ଜୀବନରେ ଆରମ୍ଭ ହେଇଯାଏ, ଆହୁରି କିଛି ନା କିଛି ଦୁଃଖ ଆପଣଙ୍କର ସମ୍ମୁଖରେ ଠିଆ ହେଇଯାଏ। ଆଉ ସେ ଦୁଃଖରେ ଆପଣ ଦିବସ ସାରା ରହିକରି ଆପଣ ଦିବସ ଯାକ ଆପଣ ପ୍ରଭୁଙ୍କ ଠାରେ ଅବିଡେଣ୍ଟ ରୁହନ୍ତି। ଟାଇମ୍ ଟୁ ଟାଇମଲି ପ୍ରାର୍ଥନା, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କୁ ମନେ ପକାଉଥିବେ, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କର ଚରଣ ତଳେ ଯାଉଥିବେ, ଟାଇମ୍ ଟୁ ଟାଇମ୍ ପ୍ରଭୁଙ୍କ ଠାରେ ଆପଣ ୱର୍ସିପ୍ କରୁଥିବେ। କାରଣ ଆପଣଙ୍କର ସମ୍ମୁଖରେ ଯଦି ଦୁଃଖ ନାହିଁ, ଆପଣ ପ୍ରତ୍ୟେକ ଦିନ ଯଦି କିଛି ନା କିଛି କଷ୍ଟକୁ ଅନୁଭବ କରୁନାହାନ୍ତି ଆତ୍ମିକ ଲାଇଫରେ, that mean ଆପଣ ଡିସିପ୍ଲିନ୍ ନାହାନ୍ତି। ଡିସିପ୍ଲିନ୍ର ଲାଇଫକୁ ପ୍ରଭୁ ଏଲାଉ କରିବା ପାଇଁ ସେ ଆପଣଙ୍କୁ ଦୁଃଖ ଦେଲେ। ଆପଣ ଯେତେବେଳେ ଡିସିପ୍ଲିନ୍ ଲାଇଫକୁ ବଞ୍ଚିବେ, ପବିତ୍ର ଆତ୍ମା ବହୁତ ଖୁସି ଥାଆନ୍ତି। ଆପଣଙ୍କର ଅବିଡେନ୍ସ ଲାଇଫ୍, ଆପଣଙ୍କର ସିନସିୟର ଲାଇଫ୍, ଜେଣ୍ଟେଲ ଲାଇଫ୍ରେ ପ୍ରଭୁ ବହୁତ ଆନନ୍ଦିତ ଥାଆନ୍ତି ଆପଣଙ୍କ ଲାଇଫ୍।